ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ SK farm channel. ତ ଆଜି ଆମର ଫଗର କିଟ୍ ପ୍ୟାକିଂ ହେଉଛି ଗୋଟେ ରେଷ୍ଟୁରାଣ୍ଟ ବା ଦୋକାନ ଗୋଟେ ଲାଗିବା ପାଇଁ। ତ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ କେଉଁ ଭଳି ଭାବରେ କରାହେଉଛି। ଇଏ ଦେଖିପାରୁଥିବେ କେଉଁ ଭଳି ଭାବରେ ଫଗ୍ ହେଉଛି। ଆଜିକାଲି ଜାଣିଥିବେ, ଗରମ ଦିନର ବିଭିନ୍ନ ରେଷ୍ଟୁରାଣ୍ଟ ହେଉ ବା ଆପଣଙ୍କର ଯେଉଁ ସପ୍ ଅଛି, ସେଥିରେ କଷ୍ଟମର ବହୁତ ସାରା ସମସ୍ୟା ହେଉଛି ଯେ ଗରମ ପ୍ରଭାବିତ ହେଉଛି। ତ ଏଇ ଫଗର ସିଷ୍ଟମ୍ ଯଦି ଆପଣଙ୍କ ଦୋକାନରେ କିମ୍ବା ଆପଣଙ୍କ ଯଦି ଓପନ୍ ରେଷ୍ଟୁରାଣ୍ଟ ବି ଅଛି, ସେଠି ବି ଚାହିଁଲେ ବି ଆପଣ ଲଗେଇ ପାରିବେ। ତ କମ୍ ସେ କମ୍ ପାଣିର ଫଗ୍ ଯେଉଁ ପଡ଼ିବ, ତ ମିନି ମାଇକ୍ରୋ ଫଗର ଯେଉଁ ସ୍ପ୍ରେ ହେବ, ଯାହାକି ଆପଣଙ୍କ ବଡ଼ିକି ପଡ଼ିବନି, କିନ୍ତୁ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଭଳିଆ ଲାଗିବ, ଯାହାକି ଏସିର ରହିଲା ଭଳିଆ ଟିକେ ଟିକେ ରହିବ। କାହିଁକିନା ଥଣ୍ଡା ପାଣି ଆପଣଙ୍କର ଯେଉଁ ରହୁଛି ହ୍ୟୁମିଡ଼ିଟି ସହିତ କଣ୍ଟ୍ରୋଲ୍ ହେଇଯିବ, ଯାହାକି ଏୟାର ସହିତ ମିଶିଲା ପରେ ଆପଣଙ୍କୁ ଫଗ୍ ଭଳିଆ ଭାବରେ ହେବ। ଇଏ ଦେଖିପାରୁଥିବେ ଟାଇମର୍ କେଉଁ ଭଳିଆ ଭାବରେ ଫିଟିଂ କରାହେଉଛି। ଟାଇମିଂ ଦେଇକି ଆପଣ କରିଦେବେ, ପ୍ରତ୍ୟେକ 3 ମିନିଟ୍ ଚାଲିବ, 2 ମିନିଟ୍ ବନ୍ଦ ହେବ, ଏଇଭଳିଆ କରିବେ। ଦେଖିପାରୁଥିବେ ଫଗ୍ କେଉଁ ଭଳିଆ ଭାବରେ ରହୁଛି। ଯଦି ଏମିତିକା ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। Thank you.